ପାଇକମାଲରେ ଅନୁଷ୍ଠିତ ହୋଇଯାଇଛି ଜାତୀୟ କୃମିନାଶକ ଦିବସ କର୍ମଶାଳା। ପାଇକମାଳ ବ୍ଲକ ଅନ୍ତର୍ଗତ ବୁକୁରାମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ସ୍ଥାନୀୟ ଅଞ୍ଚଳର 191 ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ନୋଡାଲ ଶିକ୍ଷକମାନଙ୍କୁ ନେଇ ଜାତୀୟ କୃମିନାଶକ କର୍ମଶାଳାର ଆୟୋଜନ କରାଯାଇଥିଲା। ଏହି କର୍ମଶାଳାରେ ବ୍ଲକ ଅନ୍ତର୍ଗତ ସମସ୍ତ ବିଦ୍ୟାଳୟର ଶିକ୍ଷକମାନେ ଭାଗ ନେଇଥିବା ବେଳେ ବିଭିନ୍ନ ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ କାର୍ଯ୍ୟରତ ମହିଳା ସ୍ୱାସ୍ଥ୍ୟକର୍ମୀ, ସ୍ୱାସ୍ଥ୍ୟ ପରିଦର୍ଶକ, ସିଆରସିସି, ଏବିଓ ପ୍ରମୁଖ ଉପସ୍ଥିତ ରହିଥିଲେ। କର୍ମଶାଳାରେ ପ୍ରମୁଖ କୃମିନାଶକ ବଟିକା ଆଲବେଣ୍ଡାଜୋଲ ସମ୍ପର୍କରେ ତାଲିମ ପ୍ରଦାନ କରାଯାଇଥିଲା। ମେଡିକାଲ ଅଫିସର ଡକ୍ଟର ସୁଶ୍ରୀ ମନସ୍ମିତା ଦଳେଇ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିବା ବେଳେ ବିପିଏମ୍ ବିଜୟ କୁମାର ସରାପ ଓ ପିଏଚ୍ଓ ତୁଷ କୁମାର ଚନ୍ଦ୍ରକାର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। 1 ବର୍ଷରୁ 19 ବର୍ଷ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀ ଏହି ବଟିକା ମାଗଣାରେ ପାଇପାରିବେ। ଏହି ଜାତୀୟ କାର୍ଯ୍ୟକ୍ରମଟି ଆସନ୍ତା 10 ତାରିଖ ଓ 17 ତାରିଖ ଦିନ ଅନୁଷ୍ଠିତ ହେବ ବୋଲି ଡକ୍ଟର ସୁଦୀପ୍ତ କୁମାର ସାହୁ ପ୍ରକାଶ କରିଛନ୍ତି। କାର୍ଯ୍ୟକ୍ରମରେ ସୁପରଭାଇଜର ରବୀନ୍ଦ୍ର ମୋହନ ଦାସ ଓ ମହିଳା ପରିଦର୍ଶିକା ମେରିୟମ କୁଲୁ ଉପସ୍ଥିତ ରହିଥିଲେ। ପାଇକମାଲରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, ଆୱାଜ ମିଡିଆ। Please subscribe Awaaz Media on YouTube and press the bell icon.